ବିଜେଡି ସରକାରର ଗେହ୍ଲି ଝିଅ ଥିଲେ ହଂସିତା ଅଭିଲିପ୍ସା। ଏବେ ହଂସିତା ଏବଂ ତାଙ୍କ ଲିଙ୍କରେ ଥିବା ବଡ଼ବଡ଼ିଆଙ୍କର ବଢ଼ିଲା ଚିନ୍ତା। କମିଶନରେଟ୍ ପୋଲିସ ଠାରୁ ତଥ୍ୟ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମିଡିଲ କ୍ଲାସ ଫ୍ୟାମିଲିରୁ କୋଟି କୋଟି ଟଙ୍କାର ମାଲିକାଣୀ କିପରି ହେଲେ ହଂସିତା? ପୂର୍ବ ସରକାରରେ କେଉଁମାନେ ରେଡ୍ କାର୍ପେଟରେ କରୁଥିଲେ ସ୍ୱାଗତ? ଟାଣୁଆ ନେତା ଓ କର୍ପୋରେଟ୍ ଜଗତର ବଡ଼ ଅଧିକାରୀଙ୍କ ସହ ହଂସିତାଙ୍କର ଥିଲା ସମ୍ପର୍କ। ତିନୋଟି ସ୍ୱାମୀଙ୍କର ଗୋଟିଏ ସ୍ତ୍ରୀ। ପ୍ରଥମ ସ୍ୱାମୀ ସରୋଜ ସାହୁ, ଦ୍ୱିତୀୟ ସ୍ୱାମୀ ମନୋଜ ଆଚାର୍ଯ୍ୟ ଏବଂ ତୃତୀୟ ସ୍ୱାମୀ ଅନିଲ ମହାନ୍ତି। ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ଚେହେରାର ନବକଳେବର କରି ହଂସିତା ରଚିଥିଲେ ପ୍ଲାନ୍। ଜଣଙ୍କ ପରେ ଜଣଙ୍କୁ ଫସାଇ ନିଜେ ଠକେଇର କ୍ରାଇମ୍ ସିଣ୍ଡିକେଟ୍ ବନାଇଥିଲେ ହଂସିତା ଅଭିଲିପ୍ସା। ଏବେ ଅନିଲ ଏବଂ ହଂସିତାଙ୍କ ବିରୋଧରେ ହୋଇଥିବା ଏତଲା କପି ଏବଂ ବିଭିନ୍ନ ତଥ୍ୟ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପିଏମ୍ଏଲ୍ଏ ଆକ୍ଟ ଜରିଆରେ କଳାଧନର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗୋଟିଏ ଦାମୀ ଗାଡ଼ି ଜବତ କରିବାର ଦିନକ ପରେ ଆଉ ଦୁଇଟି ଦାମୀ ଗାଡ଼ି ଜବତ କରିଥିଲା। 2012ରେ ଅନିଲ ଜାଗୁଆର ଗାଡ଼ି କିଣିଥିଲେ। 2023ରେ ମର୍ସିଡିଜ୍ ଗାଡ଼ି କିଣିଥିବା ବେଳେ 2024ରେ ପୋର୍ସେ ଗାଡ଼ି କିଣିଥିଲେ। ହଂସିତା ଏବଂ ଅନିଲଙ୍କୁ ଦିନିକିଆ ରିମାଣ୍ଡରେ ଆଣି କ୍ରାଇମ୍ ସିଣ୍ଡିକେଟ୍ର ସୁରାକ ପାଇଛି କମିଶନରେଟ୍ ପୋଲିସ। ହଂସିତା କାହାକୁ କାହାକୁ ବ୍ଲାକମେଲ୍ କରୁଥିଲେ, କେତେ ଟଙ୍କା ଠକେଇ କରିଥିଲେ, ଠକେଇ ଟଙ୍କାକୁ କେଉଁଠି କେଉଁଠି ବିନିଯୋଗ କରିଛନ୍ତି, ତାକୁ ନେଇ ଖୋଳତାଡ଼ ଜାରି ରହିଥିବା ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି। ସେପଟେ ଆହୁରି ସମ୍ପତ୍ତିର ଆକଳନ କରୁଛି ଆୟକର ବିଭାଗ। 110 କୋଟିରୁ ଅଧିକ ଟଙ୍କାର ଅଚଳାଚଳ ହିସାବର ଆୟକର ବିଭାଗ ଖୋଜୁଥିବା ବେଳେ ତା ଭିତରୁ ହଂସିତାଙ୍କ 65 କୋଟି ଟଙ୍କା ସମ୍ପତ୍ତିର ଖୋଳତାଡ଼ ଚାଲିଛି। ମଧ୍ୟବିତ୍ତ ପରିବାରରୁ ଆସିଥିବା ହଂସିତା କିପରି ଭାବରେ ଏତେ କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇପାରିଲେ, ତାର ଉତ୍ସ ଖୋଜୁଛି ତଦନ୍ତକାରୀ ସଂସ୍ଥା। ତଥ୍ୟ ଅନୁସାରେ ପୂର୍ବ ସରକାରର ଗେହ୍ଲି ଝିଅ ଥିଲେ ହଂସିତା। ଠକେଇ ଟଙ୍କାରେ ହଂସିତା ଏବଂ ଅନିଲ ତିନିଥର ବିଦେଶ ବୁଲିଥିବା ନେଇ ତଥ୍ୟ ପାଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଉଭୟ ଠକ ଦମ୍ପତି ବିଦେଶ ବୁଲାରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ନେଇ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଯାଞ୍ଚ କରିବ commissionerate police. Bureau report, ରିପୋର୍ଟର୍ସ ଟୁଡେ।